ଶାସନ ସଚିବ ତଥା ଉନ୍ନୟନ ଭାବରେ ଆମକୁ ପ୍ରୋତ୍ସାହିତ କରିବ।
ଉପଲବ୍ଧି ଅନେକ।
ସାକ୍ଷୀ ପାଲଟିବେ ଆମେମାନେ ସମସ୍ତେ। ଅଶେଷ ଧନ୍ୟବାଦ।
ଗୃହ ଯୋଜନା ଜନଜାତି। ଗୋଟିଏ ବର୍ଷ ପୂର୍ବରୁ ଆଜିର ଦିନରେ ଓଡ଼ିଶାର ଜନସାଧାରଣ ନୂଆ ଓଡ଼ିଶା ଦେଖିବା ପାଇଁ ଶାସନର ପରିବର୍ତ୍ତନ କରିଥିଲେ। ଆମ ସରକାରର ଗୋଟିଏ ବର୍ଷ ପୂରଣ ହେଇଛି, ଆଉ ସେହି ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ବିକାଶ ବାହନ ଯାତ୍ରା ଆଜି ଏଠି ଆରମ୍ଭ କରାଯାଇଛି। ଏ ବିକାଶ ବାହନ ରଥ ପ୍ରତି ବ୍ଲକକୁ ଯିବ, ପ୍ରତି ସହରର ୱାର୍ଡ଼କୁ ଯିବ ଏବଂ ପ୍ରତି ପଞ୍ଚାୟତକୁ ଯିବ, ପ୍ରତି ଗାଁ ସ୍ତର ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଗୋଟିଏ ବର୍ଷର ଯାହା ଲୋକଙ୍କର ଆଶା ଥିଲା, ଆକାଂକ୍ଷା ଥିଲା ଏବଂ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଆମେ ସରକାର ଆସିବା ପୂର୍ବରୁ ଦେଇଥିଲୁ, ସେ ପ୍ରତିଶ୍ରୁତିକୁ ଆଜି ଆମେ ପୂରଣ କରିପାରିଛୁ।